ଆମ ଦେଶରେ, ଆମ ଭାରତରେ ରହି, ଆମମାନଙ୍କ ପାଖରେ ରହି, ଆମଠାରୁ ଭୋଜନ, ଅନ୍ନ ଏଇସବୁ ଖାଦ୍ୟ ଗ୍ରହଣ କରି, ବାସଗୃହ, ବସ୍ତ୍ର ଗ୍ରହଣ କରି ଆପଣ ଯଦି ୟା ବିରୁଦ୍ଧରେ ଯିବେ, ଆମକୁ କଷ୍ଟ ହବନି ଆଜ୍ଞା? ଯାହାର ନାଥ ହଉଛନ୍ତି ଜଗନ୍ନାଥ, ତାହାର ଆଜ୍ଞା ଦୁଃଖ କୁଆଡୁ ଆସିବ ଆଜ୍ଞା? ସେ ସମୟ କାଳ ବେଳା କଣ କରିବ ଆଜ୍ଞା?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ। ଆଜି ଆମେ ପହଞ୍ଚିଛୁ ଶ୍ରୀକ୍ଷେତ୍ରରେ। ଆଜି ଆମେ କଥା ହେବା ଜଣେ ଶିକ୍ଷକ, ଜଣେ କଳାକାର, ଜଣେ ଜଗନ୍ନାଥ ସଂସ୍କୃତିର ଜଣେ ପ୍ରବଚକ। ଆଜି ଆମେ କଥା ହେବା ସନାତନ ଧର୍ମ ବିଷୟରେ, ଯେ ସନାତନ ଧର୍ମର ବୈଶିଷ୍ଟ୍ୟତା କ'ଣ। ଆମେ ପଚାରି ବୁଝିବା ଯିଏ ଅଛନ୍ତି ଜଣେ ଏକାନ୍ତରେ ଜଣେ ଶିକ୍ଷକ, ଜଣେ ନୃତ୍ୟ କଳାକାର ଏବଂ ଜଣେ ପ୍ରବଚକ। ଆମେ ତାଙ୍କ ସାଙ୍ଗରେ ଏବେ କଥା ହେବା। ଜୟ ଜଗନ୍ନାଥ। ଉତ୍କଳକ୍ରାନ୍ତି ନ୍ୟୁଜ୍କୁ ଆପଣଙ୍କର ପରିଚୟଟା ପ୍ରଥମେ କୁହନ୍ତୁ।
ଜୟ ଜଗନ୍ନାଥ। ମୁଁ ସୂର୍ଯ୍ୟନାରାୟଣ ଆଚାର୍ଯ୍ୟ, ଭଗବାନଙ୍କ ପାଖରେ ଛୋଟିଆ ମଣିଷଟିଏ, ଛୋଟିଆ ଭକ୍ତଟିଏ। ଭଗବାନଙ୍କ ଆଶୀର୍ବାଦରୁ କଳାକାର ଜୀବନ ଅଦ୍ୟାବଧି ପର୍ଯ୍ୟନ୍ତ ଚାଲିଛି।
ଆପଣ ଏକାନ୍ତରେ ଜଣେ ଶିକ୍ଷକ, ଜଣେ କଳାକାର, ଜଣେ କୁନି ପ୍ରବଚକ କହିଲେ ଅତ୍ୟୁକ୍ତି ହବ ନାହିଁ।
ଆଜ୍ଞା, ନିହାତି ଭାବରେ। ଶିକ୍ଷକତା ମୁଁ +3 କରୁଥିବା ସମୟରେ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପରିସରରେ ପ୍ରାକ୍ଶାସ୍ତ୍ରୀ ଯୋଉଟା କୁହନ୍ତି ସେଇଟା ଆମର ବାହାରେ +2, ଶାସ୍ତ୍ରୀ ଯୋଉଟା କୁହନ୍ତି ସେଇଟା ଆମର ବାହାରେ +3, ଆଚାର୍ଯ୍ୟ ଯୋଉଟା କୁହନ୍ତି ସେଇଟା ଆମର ବାହାରେ ପିଜି ଏବଂ ଶିକ୍ଷାଶାସ୍ତ୍ରୀ ଯୋଉଟା କୁହନ୍ତି ସେଇଟା ଆମର ବାହାରେ ବିଏଡ୍ ବୋଲି କୁହାଯାଏ। ତ ମୁଁ ସଦାଶିବ ପରିସରରେ +2, +3, ପିଜି, ବିଏଡ୍ ସମସ୍ତ ଡିଗ୍ରୀକୁ ସମାପନ କରିଛି ସଂସ୍କୃତରେ। ତ ସହିତ କଳାକାର ଜୀବନ, ଯେତେବେଳେ ଦଶମ ପଢ଼ୁଥିଲି, ପିଲାବେଳେ ଗୋଟେ ୱିକନେସ୍ ଥିଲା। ଦଶମ ଯେତେବେଳେ ପଢ଼ୁଥିଲି, ସେହି ପରଠୁ ପୁରୀର ପ୍ରତ୍ୟେକ ଯୁବପିଢ଼ି ଭଗବାନଙ୍କ ଆଶୀର୍ବାଦରୁ ଚିହ୍ନନ୍ତି, ଜାଣନ୍ତି ଏବଂ କଳାକାର ପ୍ରତି ବହୁତ ଇଚ୍ଛା ଏପର୍ଯ୍ୟନ୍ତ ମଧ୍ୟ ଅଛି। ତା ସହିତ ଗୁରୁଜନଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ ପାଇଁ ମୁଁ ଭଗବାନଙ୍କର ତ୍ରେତୟା ଯୁଗର କଥା ଯେଉଁ ତୁଳସୀ ଦାସ ମହାରାଜଙ୍କ ଦ୍ୱାରା ରଚିତ ଶ୍ରୀ ରାମଚରିତ ମାନସର ପଞ୍ଚମ ସୋପାନ ସୁନ୍ଦରକାଣ୍ଡ ମଧ୍ୟ ପ୍ରବଚନ ପାଠ କରେ।
ଆପଣଙ୍କର ଜଗନ୍ନାଥ ମନ୍ଦିରଠୁ ଆପଣଙ୍କ ଘର 300 ମିଟର।
ଆଜ୍ଞା।
ଆପଣ ପ୍ରତ୍ୟହ ସକାଳେ ଆପଣ ଯେଉଁ କାର୍ଯ୍ୟ କରନ୍ତି, ତ ସେ ଜଗନ୍ନାଥଙ୍କ ରାସ୍ତା ଦେଇ ଆପଣ ଯାଆନ୍ତି। କେତେବେଳେ ଜଗନ୍ନାଥ ଡାକନ୍ତିନି, ଆସିକି ମୋତେ ଦର୍ଶନ କରିକି ପଳା?
ନିହାତି ଭାବରେ ଜଗନ୍ନାଥ, ଆପଣ ଯେମିତି କଥା କହିଲି, ମୋ ଘରଟା ତ ଏଇଠି ପୁରୀରେ। ପୁରୀରେ ଜନ୍ମ, ପୁରୀରେ ମୃତ୍ୟୁ ମଧ୍ୟ ଏଇଟା ହବ। ଭଗବାନ ନିହାତି ଭାବରେ ତାଙ୍କରି ପାଖରେ ରଖିବେ। ଶୁଣନ୍ତୁ, ଭଗବାନ କଣ କରନ୍ତି, ଡାକନ୍ତି। ଖାଲି ଘରୁ ମତେ ଡାକି ନାହାନ୍ତି ଭଗବାନ, ମତେ ଜମ୍ମୁରୁ, ଜମ୍ମୁ ଆମର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଯୋଉ ପରିସର ଅଛି ଜମ୍ମୁ, ରଣବୀର ପରିସର ଜମ୍ମୁ। ଭାବନ୍ତୁ, ପୁରୀ କୋଉଠି, ଓଡ଼ିଶା କୋଉଠି ଏବଂ ଜମ୍ମୁ କୋଉଠି। ମତେ ଭଗବାନ କାଳିଆ ସାଆନ୍ତ ଚକା ନୟନ ଅନାଥର ନାଥ, ସେ ମତେ ଜମ୍ମୁରୁ ଡାକିକି ଆଣିଛନ୍ତି ତାଙ୍କ ପାଖକୁ। କିପରି ଭାବରେ ଆପଣ ଜାଣିଲେ ଆପଣଙ୍କର ବିଶ୍ୱାସ ହବନି ଆଜ୍ଞା। ଜମ୍ମୁରେ ଆମର ସେଣ୍ଟ୍ରାଲ ସଂସ୍କୃତରୁ ଯଦି ଏମିତି ଗୋଟେ ନିୟମ ଅଛି, ୱାନ୍ ଚାଇଲ୍ଡ କୋଟା ଥାଏ, କେବଳ ବାଳିକା ମାନଙ୍କ ପାଇଁ ସେ ଜିନିଷଟି ଉପଲବ୍ଧ। ଟ୍ରାନ୍ସଫର କେସ୍ ବୋଲି ଗୋଟେ କୁହାଯାଏ, ଟ୍ରାନ୍ସଫର କରିକି ଆଣିବା। ମୁଁ ଜଗନ୍ନାଥଙ୍କ ପାଖରେ ଗୁହାରି କଲି, ପ୍ରଭୁ, ଜନ୍ମରୁ ଆପଣ ଆପଣଙ୍କ ପାଖରେ ମତେ ରଖିଛନ୍ତି, ଆପଣଙ୍କର ମହାପ୍ରସାଦ ସେବନ, ଆମେ ଟିକେ ବେଦ ପାଠ କଲେ, ଆମେ ଲୋକମାନଙ୍କର ସେବା କରିକି ବେଦ ପାଠ କଲେ, ଆମେ ଟିକେ ଭୋଜନ କରି ଆମ ଲୋକମାନେ ଦକ୍ଷିଣା ଦିଅନ୍ତି। ବ୍ରାହ୍ମଣ କୂଳରେ ଜନ୍ମ ଯେହେତୁ, ସେ ଆଶୀର୍ବାଦ ଆମଠୁ ଗ୍ରହଣ କରନ୍ତି ଭଗବାନଙ୍କ ଆଶୀର୍ବାଦରୁ। ମୁଁ ମହାପ୍ରଭୁଙ୍କୁ ଡାକିଲି, ପ୍ରଭୁ, ମୁଁ ଏତେ ଦୂରରେ ରହିବି, 2200 2300 କିଲୋମିଟର ଦୂରରେ ରହିବି ମୋ ବାପା ମାଙ୍କୁ ଛାଡ଼ି, ମୁଁ ଗୋଟିଏ ପୁଅ। ବାପା ମା ମଧ୍ୟ ମୋର ଅହର୍ନିଶି ଭଗବାନଙ୍କୁ ଡାକୁଥାନ୍ତି, ପ୍ରଭୁ, ଆମ ପୁଅ କେଉଁଭଳି ଭାବରେ ପଳେଇ ଆସୁ। ମହାପ୍ରଭୁଙ୍କର ଅପାର କରୁଣା, ଅପାର ଲୀଳା, ସେ ଭକ୍ତର ଭଗବାନ, ସେ ମନକୁ ପଢି ପାରନ୍ତି, ମନକୁ ଜାଣିପାରନ୍ତି ଏବଂ ପ୍ରତ୍ୟେକଟି ଓଡ଼ିଆଙ୍କ ହୃଦୟରେ ନୁହଁ, ସମସ୍ତ ବିଶ୍ୱଜନଙ୍କ ହୃଦୟରେ ସେ ବାସ କରିଛନ୍ତି। ଯେଉଁ ଦିନ, ଆପଣ ବିଶ୍ୱାସ କରିବେନି, ଥାର୍ଡ ପରେ ଫୋର୍ଥ ସିଲେକ୍ସନ ଗୋଟେ ବାହାରିଲା, ସେ ଲିଷ୍ଟରେ ପ୍ରତ୍ୟେକଟି ପିଲା ଭିତରେ କେବଳ ମୁଁ ହିଁ ଗୋଟିଏ ପିଲା ଥିଲି ଯିଏକି ପୁଅ, ଆଉ ସମସ୍ତେ ସେଠି ନାରୀ ମା ମାନେ ହିଁ ଥିଲେ ଏବଂ ମୁଁ ହିଁ ଗୋଟେ ପୁରୁଷ ଥିଲି, ଯାହାକି ଭଗବାନଙ୍କ ଆଶୀର୍ବାଦରୁ ହିଁ ମୁଁ ଜମ୍ମୁ କ୍ୟାମ୍ପସରୁ ଟ୍ରାନ୍ସଫର ହୋଇକି ସଦାଶିବକୁ ଆସିଥିଲି। ଏଇଟା ହିଁ ହେଉଛି ମହାପ୍ରଭୁ ମୋତେ ଡାକିଲେ, ୟାଠୁ ଆଉ ବଡ଼ କଥା କ'ଣ ହେଇପାରେ?
ଏବେ ଆପଣଙ୍କଠୁ ଜାଣିବା ସନାତନ ଧର୍ମର ବୈଶିଷ୍ଟ୍ୟ, ସନାତନ ଧର୍ମ କ'ଣ ଆଉ ସନାତନ ଧର୍ମର ବୈଶିଷ୍ଟ୍ୟତା ବିଷୟରେ ଆପଣ କିଛି କୁହନ୍ତୁ।
ନିହାତି ଭାବରେ। ବର୍ତ୍ତମାନ ଦେଖନ୍ତୁ, ଯେହେତୁ ଆମେ ସଂସ୍କୃତ କଲେଜରେ, ସଂସ୍କୃତ ପରିସରରେ, ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପରିସରରେ 12 ବର୍ଷ 11 ବର୍ଷ ଧରି ଅଧ୍ୟୟନରତ ଅଛୁ, ସେଇ ଅନୁସାରେ ଆମେ କେବଳ ସଂସ୍କୃତକୁ ଏଥିପାଇଁ ଗ୍ରହଣ କରିବୁ ଯେ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ବିକାଶର ସ୍ତର ଏହିପରି ଭାବରେ ଗତି କରିଛି, 2047 ମସିହା ପର୍ଯ୍ୟନ୍ତ ଭିତରେ ବିକାଶର ସ୍ତର ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ବୋଲି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। କିନ୍ତୁ ଆପଣମାନେ ଦେଖନ୍ତୁ, ଆମେ ଯେତେ ବିକାଶର ସ୍ତରକୁ ଗତି କଲେ ମଧ୍ୟ ସଂସ୍କୃତିକୁ କଦାପି ଭୁଲିବାନି ଆଜ୍ଞା। କାହିଁକି ଆପଣ ପ୍ରଶ୍ନ କରିବେ ଆଜ୍ଞା? ସଂସ୍କୃତାତ୍ ଜାୟତେ ସଂସ୍କାର, ଅର୍ଥାତ୍ ସଂସ୍କୃତରୁ ହିଁ ସଂସ୍କାରର ସୃଷ୍ଟି ହେଇଛି ଆଜ୍ଞା। ସଂସ୍କୃତାତ୍ ପଞ୍ଚମୀ ବିଭକ୍ତି ହେଇଛି ଏଠାରେ, ରୁ ଠାରୁ, ମାନଙ୍କ ଠାରୁ। ଯେପରି ଭାବରେ ଯେଉଁମାନେ ସଂସ୍କୃତ ପଢିଥିବେ ସେମାନେ ଜାଣିଥିବେ, ସଂସ୍କୃତାତ୍ ଜାୟତେ ସଂସ୍କାର, ସଂସ୍କୃତରୁ ହିଁ ସଂସ୍କାରର ସୃଷ୍ଟି ହୋଇଛି। ଆଉ ଯୋଉ ସନାତନ ଧର୍ମ କଥା କହିଲେ ଆଜ୍ଞା, ସନାତନ ଧର୍ମ ବିଷୟରେ କେହି କହିପାରିବେନି ଆଜ୍ଞା। କାହିଁ କହିପାରିବେନି ନା, ସେ ଅସୀମ ଆଜ୍ଞା, ଅନନ୍ତ ଆଜ୍ଞା। ଯେତେ ବଡ଼ ବଡ଼ ପଣ୍ଡିତ ମାନେ ଆସିଲେ ମଧ୍ୟ ତା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ କେହି ପ୍ରଦାନ କରିପାରିବେନି। କାହିଁ କହିଲେ ଆଜ୍ଞା, ଆପଣମାନଙ୍କୁ ଛୋଟିଆ ଉଦାହରଣ ଦେବି। ଆମର ବର୍ତ୍ତମାନ ଆପଣ ଦେଖିବେ, ବିଜ୍ଞାନ କହିଲା ଆଜ୍ଞା, ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲୁଛି। କିଛି ଦିନ ଗଲା, ପୁନର୍ବାର ବିଜ୍ଞାନ କହିଲା ଆଜ୍ଞା, ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲୁନି, ପୃଥିବୀ ଚାରିପଟେ ସୂର୍ଯ୍ୟ ବୁଲୁଛି। ସେ କଥା ବି ଚାଲିଲା। କିଛି ଦିନ ଗଲା ଆଜ୍ଞା, ପୁନର୍ବାର କହିଲେ ଯେ ନା, ପୃଥିବୀ ଚାରିପଟେ ସୂର୍ଯ୍ୟ ବୁଲୁନି, ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲୁନି, ସମସ୍ତେ ସମସ୍ତିଙ୍କ ଚାରିପଟେ ବୁଲୁଛନ୍ତି ବୋଲି। ଯେତେବେଳେ ଏଇ କଥାଟି ଆଜ୍ଞା ଶୁଣାଗଲା, 1800 ମସିହା, 1900 ମସିହା, 99 ମସିହା, 2000 ମସିହା ଭିତରେ ଶୁଣାଗଲା। କିନ୍ତୁ ଆପଣ ବିଶ୍ୱାସ କରିବେନି ଆଜ୍ଞା, ଯଜୁର୍ବେଦରେ ଏହାର ପ୍ରମାଣ ସ୍ୱରୂପ କାହିଁ ପୁରାତନ କାହିଁ ଯୁଗରୁ ଏହା ବର୍ଣ୍ଣିତ ହୋଇଛି ଆଜ୍ଞା। ଆପଣମାନେ ଦେଖନ୍ତୁ, ଏବେ ଯେଉଁପରି ଭାବରେ ଆଧୁନିକତାର ଗତିପଥରେ ଲୋକମାନେ ଗତି କରୁଛନ୍ତି, ଯେଉଁମାନେ ଆଧୁନିକତାକୁ ପ୍ରାଧାନ୍ୟ ଦେଉଛନ୍ତି, ସେମାନେ ତ ଆଜ୍ଞା ଏଇ 1200 1300 ଖ୍ରୀଷ୍ଟାବ୍ଦ ପୂର୍ବରୁ ଆଜ୍ଞା, 2000 ବର୍ଷ ପୂର୍ବରୁ ଆଜ୍ଞା, 2024 ମସିହା ବର୍ଷ ପୂର୍ବରୁ ଆଜ୍ଞା, ସେତେବେଳେ ତ ଆମର ଆଜ୍ଞା ଚାଣକ୍ୟ ଥିଲେ। ସେଇ ସମୟରେ ଆମର ଚାଣକ୍ୟ ଭଳି ମହା ମହା ଋଷିମାନେ ଥିଲେ, ପଣ୍ଡିତମାନେ ଥିଲେ, ସୁଶ୍ରୁତ ମହା ମହା ଋଷିମାନେ ଥିଲେ, ଭରଦ୍ୱାଜ ମହା ମହା ଋଷିମାନେ ଥିଲେ। ପାଣିନି ତ ଆଜ୍ଞା ଆମର 500, ବିଶ୍ୱାସ କରିବେନି ଆପଣ, 5000 7000 ବର୍ଷ ପୂର୍ବରୁ ପାଣିନି ଥିଲେ।
ବିଦ୍ୟାଳୟ ନଥିଲା, ଗୁରୁକୁଳ ଥିଲା ସେତେବେଳେ।
ସେତେବେଳେ ବିଦ୍ୟାଳୟ ଗୁରୁକୁଳ ଯୋଉ କହୁଛନ୍ତି, ବର୍ତ୍ତମାନ ବିଦ୍ୟାଳୟ ଅଧୀନ ହେଇଯାଇଛି। ସେତେବେଳେ ଗୁରୁକୁଳ ଅଧୀନ ଯୋଉ ଥିଲା, ଗୁରୁକୁଳ ଅଧୀନ ଦ୍ଵାରା ହିଁ ମହା ମହା ବହୁ ପାଣ୍ଡିତ୍ୟ ଜନମାନେ ସେହିଠାରୁ ହିଁ ପ୍ରକାଶ ହଉଥିଲେ। ଆପଣମାନେ ଦେଖନ୍ତୁ, ଯଦି ପାଣିନି ଗୋଟେ ବ୍ୟାକରଣ ଶାସ୍ତ୍ର ରଚୟିତା 5000 ବର୍ଷ ପୂର୍ବେ ରଚନା କରିଛନ୍ତି, ତାହେଲେ ବିଶ୍ୱାସ ଭାବନ୍ତୁ ରାମ କୃଷ୍ଣ ଏମାନେ କେତେ ବର୍ଷ ପୂର୍ବରୁ ନଥିବେ, ଆଉ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତାଙ୍କଠୁ କାହିଁ ପୁରାତନ, ସେ କଥା ଆପଣ ଅବର୍ଣ୍ଣନୀୟ ଆଜ୍ଞା। ସନାତନ ଧର୍ମ ହଉଛନ୍ତି ମୁଖ୍ୟ। ଯେଉଁମାନେ ବି ଆଜ୍ଞା ସନାତନ ଧର୍ମ କହୁଛନ୍ତି, କଣ କହୁଛନ୍ତି, ଅନ୍ଧଭକ୍ତ ବୋଲି କୁହାଯାଏ। କିନ୍ତୁ ଅନ୍ଧଭକ୍ତ ଆଜ୍ଞା କିଛି ନଥାଏ ଆଜ୍ଞା। ସନାତନ ଧର୍ମରୁ ହିଁ ପ୍ରତ୍ୟେକ ମନୁଷ୍ୟର ପୂର୍ବ ପୁରୁଷ କୁହାଯାଏ, ପୂର୍ବ ଅବସ୍ଥା ସନାତନ ଧର୍ମରୁ ହିଁ ସୃଷ୍ଟି। ଯେଉଁମାନେ ଆଜ୍ଞା ବିରୋଧ କରୁଛନ୍ତି, ସେମାନଙ୍କ ପାଇଁ ସୁନ୍ଦର ଶ୍ଲୋକଟିଏ କୁହାଗଲା ଶାସ୍ତ୍ରରେ। କଣ କହିଲେ ଆଜ୍ଞା? ୟସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ଶାସ୍ତ୍ରಂ ତସ୍ୟ କରୋତି କିମ୍, ଲୋଚନାଭ୍ୟାಂ ବିହୀନସ୍ୟ ଦର୍ପଣଃ କିಂ କରିଷ୍ୟତି। ଶାସ୍ତ୍ର ଅର୍ଥ କଣ କହୁଛନ୍ତି ଆଜ୍ଞା? ୟସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା, ୟସ୍ୟ ନୟ ଷଷ୍ଠୀ ବିଭକ୍ତି ହୋଇଛି ଆଜ୍ଞା। ଯାହାର ସ୍ୱୟଂ ପ୍ରଜ୍ଞା, ନିଜର ବୁଦ୍ଧି ବିବେକ ବୋଲି କିଛି ନଥିବ ଆଜ୍ଞା, ନିଜର ଜ୍ଞାନ ନଥିବ ଆଜ୍ଞା। ୟସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ଶାସ୍ତ୍ରମ, ନପୁଂସକ ଲିଙ୍ଗରେ ପ୍ରୟୋଗ ହୋଇଛି ଶାସ୍ତ୍ରମ ଶବ୍ଦ, ଶାସ୍ତ୍ରମ ତସ୍ୟ କରୋତି କିମ୍। ନିଜର ତ ବୁଦ୍ଧି ବିବେକ ଆଜ୍ଞା ଆପଣଙ୍କର ନଥିବ, କାହାର ନଥିବ, ତାହେଲେ ତାଙ୍କର ଶାସ୍ତ୍ର କଣ କରିବ? ଶାସ୍ତ୍ର ତ ଅଛି। ଶାସ୍ତ୍ରମ ତସ୍ୟ କରୋତି କିମ୍ ଲୋଚନାଭ୍ୟମ ବିହୀନସ୍ୟ, ଆଜ୍ଞା ଯାହାର ଦୁଇଟି ଆଖି ନଥିବ ଆଜ୍ଞା, ଲୋଚନାଭ୍ୟମ ଯେହେତୁ ଦୁଇଟି ଆଖି ଅଛି, ବ୍ୟାକରଣ ଶାସ୍ତ୍ରରେ ଲୋଚନାଭ୍ୟମର ପ୍ରୟୋଗ ହେଲା। ଲୋଚନାଭ୍ୟମ ବିହୀନସ୍ୟ, ତାର ଦୁଇଟି ଆଖି ନଥିବ ଆଜ୍ଞା, ତାହେଲେ ଦର୍ପଣକୁ ଦେଖେଇଲେ ଆଜ୍ଞା ଦର୍ପଣ ତାକୁ ଦେଖେଇ ପାରିବ କି ଆଜ୍ଞା? ଶାସ୍ତ୍ର ତ ଅଛି, ଆପଣମାନେ ଯାଆନ୍ତୁ ନା, ପ୍ରଥମେ ଶାସ୍ତ୍ରକୁ ପଢନ୍ତୁ, ସନାତନ ଧର୍ମରେ କଣ ଅଛି ପଢନ୍ତୁ, ତାପରେ ଜାଣିବେ ଯେ ସନାତନ ଧର୍ମ ମୁଖ୍ୟ ନା ନାହିଁ ବୋଲି। ଆପଣମାନେ ଦେଖନ୍ତୁ, ଇତିହାସ ଯଦି ଦେଖିବେ, କାହିଁକି ଆଜ୍ଞା, କାହିଁକି ନାଳନ୍ଦା ବିଶ୍ୱବିଦ୍ୟାଳୟକୁ ଜଳାଇ ଦିଆଗଲା? କାହିଁକି 90 ଲକ୍ଷ ବହି ଥିଲା ତା ଭିତରେ, କାହିଁକି ତାକୁ ଜଳାଇ ଦିଆଗଲା? କାରଣ ସନାତନ ଧର୍ମକୁ ସଦା ସର୍ବଦା ନୀଚ ବୋଲି ପ୍ରମାଣିତ କରାଯାଇଛି। ସେଇ ସମୟରେ ଜଳେଇବା ପୂର୍ବରୁ ଯଦି ସେ ଭାବିଥାନ୍ତେ, ଦେଖିଥାନ୍ତେ ଯେ ୟା ଭିତରେ କଣ ଅଛି ବୋଲି, ତାହେଲେ ନିହାତି ଭାବରେ ସେଇ ସନାତନ ବହିର ପୁସ୍ତକ ସୁଶ୍ରୁତ ଜଣେ ଋଷି ଅଛନ୍ତି, ତାଙ୍କରି ପୁସ୍ତକରେ ସେଇ ମୋଗଲ ତାଙ୍କ ଶରୀର ସୁସ୍ଥ ହୋଇଥିଲା ସେ ପୁସ୍ତକର ବାଣୀରେ। ତେଣୁକରି ଏହା ହିଁ ହେଉଛି ସନାତନ ଧର୍ମର ମହିମା ଆଜ୍ଞା।
ଜୟ ଜଗନ୍ନାଥ। ଆପଣ ସନାତନ ଧର୍ମ, ବର୍ତ୍ତମାନ ଯୋଉ ଆଉ ଯୋଉ ଧର୍ମ ଅଛି, ସନାତନ ଧର୍ମ ଆଉ ଏ ଧର୍ମ ଭିତରେ ପାର୍ଥକ୍ୟ କଣ?
ହଁ, ସୁନ୍ଦର ପ୍ରଶ୍ନଟିଏ। ବର୍ତ୍ତମାନ ଆମର ଏଇ ପ୍ରଶ୍ନକୁ ନେଇକି ବିଭିନ୍ନ ପ୍ରକାର ବିବାଦ ଚାଲିଛି। ଆମେ କୌଣସି ଧର୍ମକୁ ଆକ୍ଷେପ କରିବା ନାହିଁ। ହଁ, କୌଣସି ଧର୍ମକୁ ଆକ୍ଷେପ କରିବା ନାହିଁ। ଆପଣଙ୍କ ଧର୍ମ ଆପଣଙ୍କର, ତାଙ୍କ ଧର୍ମ ତାଙ୍କର। କିନ୍ତୁ ଆମ ଧର୍ମ ଯେହେତୁ ଆମେ କହୁଛେ ସନାତନ ଧର୍ମ ବୋଲି, ହିନ୍ଦୁ ଜାତି ବୋଲି, ଭାରତ ଯୋଉ ସମୟରେ ଆଜ୍ଞା ଗଠିତ ହୋଇଥିଲା, ଯୋଉ ସମୟରେ ମୁଖ୍ୟ ଭାବରେ ମୁନି ଋଷିମାନେ ଏଇଠାରେ ଅବସ୍ଥାନ କରୁଥିବେ, ଜମ୍ବୁଦ୍ୱୀପେ ଭାରତ ବର୍ଷେ, ଏଇ ୱାର୍ଡଟା କାହିଁକି କୁହାଯାଇଛି ଆଜ୍ଞା? ଏ ଶବ୍ଦଟି କାହିଁକି କୁହାଯାଇଛି? ଧର୍ମ, ସନାତନ ଧର୍ମ ହଉଛି କାହିଁ ପୁରାତନ ଧର୍ମ। ଆପଣ ତାକୁ ନେଇକି ବିବାଦ ଘେରକୁ ଆଣିଅନ୍ତୁନି। ଆପଣ ସମସ୍ତେ ଯେଉଁମାନେ ବି ବିବାଦକୁ ଆଣୁଛନ୍ତି, ଅନ୍ୟ ଧର୍ମର ଲୋକମାନେ ସମସ୍ତେ ଜାଣୁଛନ୍ତି ସନାତନ ଧର୍ମରେ କଣ ଅଛି ବୋଲି, ସମସ୍ତେ ଜାଣୁଛନ୍ତି, କିନ୍ତୁ ଜାଣି ମଧ୍ୟ ତାକୁ ଅବହେଳା କରୁଛନ୍ତି। କୌଣସି ଧର୍ମରେ ପାର୍ଥକ୍ୟ ନାହିଁ। ତାଙ୍କ ଧର୍ମ ତାଙ୍କର, ଆମ ଧର୍ମ ଆମର, କିଛି ଅସୁବିଧା ନାହିଁ। କିନ୍ତୁ ଆଜ୍ଞା ଆପଣ ଭାବନ୍ତୁ, ଆପଣଙ୍କ ଘରେ ଜଣେ ରହି, ଆପଣଙ୍କ ଘରେ କିଏ ଭଡ଼ା ରହି ଆପଣଙ୍କ ଘରକୁ ଯଦି ଭିତରୁ ଖୋଳି ଚାଲିବ, ତାହେଲେ ଆପଣଙ୍କୁ କଷ୍ଟ ହବନି ଆଜ୍ଞା?
ନିହାତି ନିହାତି।
ଆମର ଏଇଠାରେ ରହି, ଆମ ଦେଶରେ, ଆମ ଭାରତରେ ରହି, ଆମମାନଙ୍କ ପାଖରେ ରହି, ଆମଠାରୁ ଭୋଜନ, ଅନ୍ନ ଏଇସବୁ ଖାଦ୍ୟ ଗ୍ରହଣ କରି, ବାସଗୃହ ବସ୍ତ୍ର ଗ୍ରହଣ କରି ଆପଣ ଯଦି ୟା ବିରୁଦ୍ଧରେ ଯିବେ, ଆମକୁ କଷ୍ଟ ହବନି ଆଜ୍ଞା? ତେଣୁକରି ଭାବରେ ଆପଣଙ୍କୁ ଅନୁରୋଧ, ସନାତନ ଧର୍ମକୁ ବୁଝନ୍ତୁ, ସଂସ୍କୃତିକୁ ବୁଝନ୍ତୁ, ପଢନ୍ତୁ, ତାପରେ ନିହାତି
ସନାତନ ଧର୍ମର ମୂଳ ମନ୍ତ୍ର କଣ?
ଦେଖନ୍ତୁ, ସନାତନ ଧର୍ମର ମୂଳ ମନ୍ତ୍ର ଯଦି ଆମେ କହିବା, ସୁନ୍ଦର ଭାବରେ ଶ୍ଲୋକଟିଏ ଦେଖିବା, ରାମଚରିତ ମାନସରେ ସୁନ୍ଦରକାଣ୍ଡରେ କୁହାଗଲା। କଣ କୁହାଗଲା? ତଜି ମଦ ମୋହ କପଟ ଛଲ ନାନା, କରଉଁ ସଦ୍ୟ ତେହି ସାଧୁ ସମାନା। ସୁନ୍ଦରକାଣ୍ଡରେ କୁହାଗଲା। ଦେଖନ୍ତୁ ଆଜ୍ଞା, ରାମଚରିତ ମାନସରେ ଭଗବାନଙ୍କର ସମ୍ପୂର୍ଣ୍ଣ ଗୁଣକୁ ବର୍ଣ୍ଣନା କରାଯାଇଛି। କିନ୍ତୁ ଏଠି ମାର୍କ କରନ୍ତୁ, ଯେହେତୁ ସନାତନ ଧର୍ମର ସୁନ୍ଦର ଶାସ୍ତ୍ର ହଉଛି ରାମାୟଣ ଶାସ୍ତ୍ର, ରାମଚରିତ ମାନସ ଶାସ୍ତ୍ର, ସେ ଶାସ୍ତ୍ରରେ କିପରି ଭାବରେ ବର୍ଣ୍ଣନା କଲା ୟା ଏଇ ଯୋଉ ଅର୍ଥଟି, ୟାର ଅର୍ଥ କଣ ଆଜ୍ଞା? ତଜି ମଦ ମୋହ, ଏଇଟା ହଉଛି ଅବଧି ଭାଷାରେ ଲେଖା ହେଇଛି ଆଜ୍ଞା, ସୁନ୍ଦରକାଣ୍ଡ ରାମଚରିତ ମାନସ। ଯେ ତ୍ୟଜନ କରିବ, ଶାସ୍ତ୍ରକାର ଗୋସ୍ୱାମୀ ତୁଳସୀ ଦାସ ଏଠି କହୁଛନ୍ତି ଯେ ତ୍ୟଜନ କରିବ। କଣ ତ୍ୟଜନ କରିବ? ମଦ ମୋହ କପଟ ଛଲ ନାନା, ନାନା ନାମ ଅନ୍ୟ ଯେତେ ପ୍ରକାର ସବୁ ଷଡ଼ ରିପୁ ଗୁଡ଼ିକ ରହିଲା, କରଉଁ ସଦ୍ୟ ତେହି ସାଧୁ ସମାନା, ତାକୁ ମୁଁ ସଦା ସର୍ବଦା ସାଧୁ ସାଙ୍ଗରେ ତୁଳନା କରିବି। ୟାର ଅର୍ଥ କଣ ଆଜ୍ଞା? ସନାତନ ଧର୍ମର ମୂଳ ମନ୍ତ୍ର କହିଲେ ଆମେ ସମସ୍ତେ ହଉଛେ ଏକ ପରିବାର, ବସୁଧୈବ କୁଟୁମ୍ବକମ ବୋଲି ଗୋଟେ ସୁନ୍ଦର ଶ୍ଲୋକ କୁହାହେଲା। ଅୟମ ନିଜ ପରୋବେତି ଗଣାନମ ଲଘୁ ଚେତସାମ ଉଦାର ଚରିତାନମ ତୁ ବସୋତୈବ କୁଟୁମ୍ବକମ। ଏ ସନାତନ ଧର୍ମ ପରିବାର ହଉଛି ଗୋଟିଏ ପରିବାର ଆଜ୍ଞା, ସମ୍ପୂର୍ଣ୍ଣ ବିଶ୍ୱ ଆଜ୍ଞା ଗୋଟିଏ ପରିବାର ଆଜ୍ଞା, ସମସ୍ତେ ସନାତନ ଧର୍ମର ଅନ୍ତର୍ଭୁକ୍ତ ଆଜ୍ଞା। ଏହାର ମୂଳ ମନ୍ତ୍ର ହଉଛି ସମସ୍ତେ ଏକ, ସମସ୍ତେ ସମାନ, ସମସ୍ତେ ଭଗବାନଙ୍କ ଚରଣାର ଶରଣାର ବିନ୍ଦରେ ଆମେ ସମସ୍ତେ ଶରଣ ହେବା। ଏହା ହଉଛି ତାର ମୂଳ ମନ୍ତ୍ର ଆଜ୍ଞା, ମୋ ଭାଷାରେ।
ଆପଣ ଜଣେ ଏକାନ୍ତରେ ଜଣେ କଳାକାର, ଜଣେ କୁନି ପ୍ରବଚକ, ଜଣେ ଶିକ୍ଷକ। କେତେବେଳେ ଶିକ୍ଷକ ଗ୍ରହଣ କରନ୍ତି ଆଉ କେତେବେଳେ କଳାକାରର ପରିବେଷଣ କରନ୍ତି ଆଉ କେତେବେଳେ ପ୍ରବଚନ ଦିଅନ୍ତି?
ଆଜ୍ଞା, ଅତି ସୁନ୍ଦର ପ୍ରଶ୍ନଟିଏ। ସ୍କୁଲର ପ୍ରତ୍ୟେକଟି କାର୍ଯ୍ୟରେ ଯେହେତୁ ଆମେ ଶିକ୍ଷକତା କରୁଛୁ, ପିଲାଙ୍କ ସହିତ ପ୍ରତ୍ୟେକଟି ସମୟରେ ସମୟ ଦେବା ହେଉଛି ଆମର ବଡ଼ କର୍ତ୍ତବ୍ୟ। ତେଣୁକରି ମୁଁ ଆପଣଙ୍କୁ କହିଥିଲି, ସ୍କୁଲର କାର୍ଯ୍ୟ ସମାପ୍ତ ହେବ, ତତ୍ପରେ ମୁଁ ଆପଣଙ୍କ ପାଖକୁ ଆସିବି। ମୋର ପ୍ରତ୍ୟେକ ଦୈନନ୍ଦିନ ଜୀବନରେ ମଧ୍ୟ ସେଇ କାର୍ଯ୍ୟ ହୁଏ। କ'ଣ ଆଜ୍ଞା? ସକାଳ ସମୟରେ 9:30ରୁ 4ଟା 4:30 ଭିତରେ ସ୍କୁଲ ସମାପନ ହୁଏ ଏବଂ ସନ୍ଧ୍ୟାବେଳେ ସୁନ୍ଦର ଭାବରେ ଭଗବାନଙ୍କର କଥା, ସୁନ୍ଦର କାଣ୍ଡ, କର୍ତ୍ତାମାନଙ୍କର ଏବଂ ଯେଉଁମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥିବ, ସନାତନ ଧର୍ମୀ ଭଗବାନ ରାମଙ୍କର ପ୍ରିୟ ଭକ୍ତମାନେ ସମସ୍ତେ କ'ଣ କରନ୍ତି, ଯେଉଁମାନଙ୍କର କାର୍ଯ୍ୟ ଥାଏ ସେମାନଙ୍କ ପାଖରେ ସୁନ୍ଦରକାଣ୍ଡ ପାଠ ସନ୍ଧ୍ୟାବେଳେ ହୁଏ ଆଜ୍ଞା। ତତ୍ ସହିତ କଳାକାର ଜୀବନ, କଳାକାର ଜୀବନ ତ ଆଜ୍ଞା ବହୁତ ସୁନ୍ଦର ଜୀବନଟିଏ। ଆପଣମାନେ କହିବେ, କଳାକାର ଜୀବନ ଆପଣ ଅଭିନୟ କରୁଛନ୍ତି, ଅଭିନୟ କରିବା ଆଜ୍ଞା କିଛି ଖରାପ ନୁହଁ ଆଜ୍ଞା। ଅଭିନୟ କରୁଛନ୍ତି ତ ଅଭିନୟ ହେଉଛି ଗୋଟେ ଶାସ୍ତ୍ର ଆଜ୍ଞା, ଯିଏକି ଶାସ୍ତ୍ରକାର ହେଉଛନ୍ତି ନାଟ୍ୟଶାସ୍ତ୍ର ପ୍ରଣେତା ହେଉଛନ୍ତି କିଏ? ଭରତ ମୁନି। ଯଦି ଭରତ ମୁନି ବୋଲି ଶବ୍ଦ ପ୍ରୟୋଗ ହୋଇକି ସେ ସୁନ୍ଦର ଶାସ୍ତ୍ର ନବରସକୁ ପ୍ରାଧାନ୍ୟ ଦେଇଛନ୍ତି, ତାହେଲେ ଅଭିନୟ କରିବା କିଛି ଆଜ୍ଞା ଖରାପ ନୁହଁ। ଏହିପରି ଭାବରେ ମୋର ଅଭିନୟର କାର୍ଯ୍ୟ ମଧ୍ୟ ଚାଲେ ସୁନ୍ଦର ଭାବରେ। ଥିଏଟର, ଯାହାକି ଆମେ କହୁଛେ ରଙ୍ଗଶାଳା, ସେଠି କାଠି କାର୍ଯ୍ୟ ହୁଏ, ଅନ୍ନପୂର୍ଣ୍ଣା ଥିଏଟରରେ କାର୍ଯ୍ୟ ହୁଏ ଏବଂ ଅଭିନୟ ମାଧ୍ୟମରେ ୟୁଟ୍ୟୁବ ଏସବୁ କାର୍ଯ୍ୟରେ ମଧ୍ୟ କାର୍ଯ୍ୟ ଚାଲେ ଭଗବାନଙ୍କ ଆଶୀର୍ବାଦରୁ ଏବଂ ଲୋକମାନଙ୍କର ଆଶୀର୍ବାଦରୁ।
ଯଦି ଆମେ କହିବା, ଆପଣ ଜଣେ ପ୍ରବଚକ, ଆପଣ ଜଣେ କଳାକାର, ଆପଣ ଜଣେ ଶିକ୍ଷକ, ପରବର୍ତ୍ତୀ ସମୟରେ ଆପଣ କାହାକୁ ନେଇକି ଚଳିବେ? କଳାକାରକୁ ନେଇକି ଚଳିବେ ନା ଶିକ୍ଷକତାକୁ ନେଇକି ଚଳିବେ ନା ପ୍ରବଚନକୁ ନେଇ ଚଳିବେ?
ସୁନ୍ଦର ପ୍ରଶ୍ନର ଉତ୍ତର ଏହା ଦେବି, ପରବର୍ତ୍ତୀ ସମୟରେ କେବଳ ଦୁଇଟି ଜିନିଷକୁ ନେଇକି ଚଳିବି। ସିଏ ହେଉଛନ୍ତି ମୋତେ ଯିଏ ଜନ୍ମ କରିଛନ୍ତି ମୋର ବାପା ମା ହେଉଛନ୍ତି ମୁଖ୍ୟ ପ୍ରମୁଖ ଭଗବାନ। ତତ୍ସହିତ ଆପଣ ଦେଖୁଥିବେ ନୀଳାଚଳ ଧାମର ପୁରୁଷୋତ୍ତମ କ୍ଷେତ୍ରର ଯିଏ ଅଧିଷ୍ଠାତ୍ର, ସିଏ ହେଉଛନ୍ତି ସ୍ୱୟଂ ଜଗନ୍ନାଥ, ସ୍ୱୟଂ ବିଷ୍ଣୁ, ସ୍ୱୟଂ ନାରାୟଣ। ତାଙ୍କ ଦ୍ୱାରା, ବାପା ମାଙ୍କ ଦ୍ୱାରା ଏବଂ ଭଗବାନଙ୍କ ଦ୍ୱାରା ଆଶୀର୍ବାଦରେ ଯେ ମୁଁ ତିନିଟା ଜିନିଷକୁ ପାଇପାରିଛି, କଳାକାର, ପ୍ରବଚକ, ତତ୍ସହିତ ଶିକ୍ଷକତା ପାଇପାରିଛି, ତାଙ୍କୁ ହିଁ ନେଇକି ମୁଁ ଚଳିବି, ମୋର ବାପା ମାଙ୍କୁ ଏବଂ ଭଗବାନଙ୍କୁ। ବାପା ମାଙ୍କୁ ଛାଡ଼ିଦେଲେ, ଭଗବାନଙ୍କୁ ଛାଡ଼ିଦେଲେ, ଗୁରୁଙ୍କୁ ଛାଡ଼ିଦେଲେ ଦୁନିଆରେ ଆଉ କିଛି ନାହିଁ ଆଜ୍ଞା।
କିନ୍ତୁ ଆମେ କହିବାକୁ ଗଲେ, ଯଦି ଆପଣ ପ୍ରତ୍ୟହ ସକାଳ ଯେଉଁ କୌଣସି କାର୍ଯ୍ୟରେ ଗଲେ ଆପଣ ଜଗନ୍ନାଥଙ୍କ ବାଟ ଦେଇ ଯାଆନ୍ତି, କେତେବେଳେ ଜଗନ୍ନାଥ ସାଙ୍ଗେ ସାଙ୍ଗେ ଭାବ ଲଗେଇ ଦିଅନ୍ତି, ଡାକି ଦିଅନ୍ତି, ଆପଣ ଯାଇକି ଟିକେ ଦର୍ଶନ କରିଦିଅନ୍ତି?
ନିହାତି ଭାବରେ। କିପରି ଭାବରେ ଆପଣ ଦେଖିବେ, ବର୍ତ୍ତମାନ ଏକ ଗୃହ ପ୍ରତିଷ୍ଠା ଥିଲା ମଝିରେ, ଜଣେ ଯଜମାନଙ୍କ ଘରକୁ ଯାଉଛି, ତାଙ୍କୁ ସକାଳୁ ସମୟ ଦେଇଥିଲି। ସେ ଯଜମାନ ଭୁବନେଶ୍ୱରରୁ ଆସିବେ, ପୁରୀରେ ତାଙ୍କର ଗୃହ ପ୍ରତିଷ୍ଠା ହେବ, କାର୍ଯ୍ୟ ହେବ, ପୁରୀରେ ଅନୁଷ୍ଠିତ ହେବ ସେ କାର୍ଯ୍ୟ। ସେ ମୋତେ ଫୋନ୍ କଲେ ଯେ ଆଜ୍ଞା ମୁଁ ବାହାରିଲି, ପହଞ୍ଚିବି ଆଜ୍ଞା। ତାଙ୍କର ସମୟ ଥିଲା ସକାଳ 6ଟା 43 ମିନିଟ୍ ଏମିତି ସମଥିଙ୍ଗ କିଛି ସମୟ ଥିଲା। ଏବଂ ଦେଖନ୍ତୁ, ଭଗବାନଙ୍କ ଆଶୀର୍ବାଦରୁ ମୁଁ ଯେଉଁ ସମୟରେ ବାହାରିଥିଲି, ସେ ଆସିଲେ ତ ସେ ଘର ଖୋଲିବେ ନା, ସେ ଆସିଲେ ତ ତାଙ୍କ ଘର ଯେଉଁ ଚାବି ପଡ଼ିଥିଲା ତାକୁ ଖୋଲିବେ ନା। ତାଙ୍କର ଟ୍ରାଫିକରେ ଲେଟ୍ ହେଇଗଲା, ବିଳମ୍ବ ହେଇଗଲା। ମହାପ୍ରଭୁଙ୍କର ଏପରି ଆଶୀର୍ବାଦ, ମୁଁ ଏଇ ରାସ୍ତାରେ ଯାଉଥାଏ, ଭଗବାନ ମତେ ଲାଗିଲା, ଆରେ ତାର ତ ଲେଟ୍ ହେଲା, ତୁ ଆସେ ସେଠି ସକାଳୁ ସକାଳୁ ଦେଖିଦେଇକିରି ଯା। ଆମେ କାହିଁକି ପୁରୀରେ ଯେକୌଣସି କାର୍ଯ୍ୟ କରୁ ଆଜ୍ଞା, ପୁରୀରେ କୁହାଯାଏ ସମୟର କିଛି ନିର୍ଦ୍ଧାରିତ ନଥାଏ। ମନ୍ଦିର ଭିତରେ ସମୟ କିଛି କାଳ ବେଳା କିଛି ଦେଖାଯାଏନି ପୁରୀରେ କୁହାଯାଏ, କାରଣ ଆମେ ସର୍ବମଙ୍ଗଳ ଜଗନ୍ନାଥ ବୋଲି କହୁଥାଉ। ଜଗଦାନନ୍ଦ କନ୍ଦାୟ ପ୍ରଣିତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ସବୁ ଯାହା ବି କାର୍ଯ୍ୟ କରୁ ଭଗବାନଙ୍କୁ ସମର୍ପିତ କରି କରୁ। ତେଣୁକରି ଆମେ ଗୃହ ପ୍ରତିଷ୍ଠା ସମୟରେ ବା କୌଣସି ମଙ୍ଗଳ କାର୍ଯ୍ୟ କଲେ ଭଗବାନଙ୍କର ନାକଚଣା ହଉ, ମହାପ୍ରସାଦ ଫୁଲ ହଉ, ମହାପ୍ରସାଦର ଲଡୁ ମହାପ୍ରସାଦ ହଉ, ତାକୁ ସ୍ୱୟଂ ଜଗନ୍ନାଥ ବୋଲି ସ୍ଥାପିତ କରି, ଆଉ ଯେଉଁଠାରେ ୟସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ କଥମ ପ୍ରଭୁ, ଯାହାର ନାଥ ହଉଛନ୍ତି ଜଗନ୍ନାଥ, ତାହାର ଆଜ୍ଞା ଦୁଃଖ କୁଆଡୁ ଆସିବ ଆଜ୍ଞା? ସେ ସମୟ କାଳ ବେଳା କଣ କରିବ ଆଜ୍ଞା? ସ୍ୱୟଂ ଜଗନ୍ନାଥ ତାର ଘରେ ବିରାଜମାନ କରିଛନ୍ତି। ଏହା ହିଁ ହଉଛି ତାର ନିଦର୍ଶନ। କଣ ହେଲା ନା, ସେଇ ସମୟରେ ତାଙ୍କର ଟ୍ରାଫିକରେ ବିଳମ୍ବ ହେଲା, ଆଉ ଭଗବାନ ମତେ କହୁଛନ୍ତି, ଆରେ ଆସେ, ପଶ୍ଚିମ ଦ୍ୱାର ଦେଇକି ଯାଉଚୁଟି ତୁ, ତାଙ୍କର ପ୍ରତିଷ୍ଠା ହବଟି, ମୁଁ ସେଇଠି ଅଛି, ତୁ ଆସେ ଦର୍ଶନ କରିଦେଇକି ଯା। ଆମର ଜଣେ ସିଂହାରୀ ସେବାୟତ ସେପଟେ ଚିହ୍ନା ଥାନ୍ତି, ସେ ସେଇଦିନ ତାଙ୍କର ପାଳି ଥାଏ। ସୁନ୍ଦର ଭାବରେ ଭଗବାନଙ୍କର ପ୍ରସାଦ ମତେ ଆଣିଦେଲେ, ଭିତରୁ ତୁଳସୀ ଦେଲେ, ତାକୁ ମୁଁ ପାଇ ଏଠି ପହଞ୍ଚିବା ଭିତରେ ସେ ଆସିକି ତାଙ୍କ ଘରର ଦ୍ୱାର ଫିଟେଇ ଦେଇଥିଲେ। ଏହିପରି ଭାବରେ ଭଗବାନ ଡାକନ୍ତି, ତୁ ଯୁଆଡେ ଯାଉଛୁ ଯା ବାବା, ମତେ ଟିକେ ଅନେଇ ଦେଇ ଯା, ଦେଖି ଦେଇ ଯା, ତୋର ସବୁ ମଙ୍ଗଳ କରିବି, ମୁଁ ତୋରି ସାଙ୍ଗରେ ଯାଉଥିବି।
ଜୟ ଜଗନ୍ନାଥ। ଆଜି ଆମେ କଥା ହେଲେ ସନାତନ ଧର୍ମ ଆଉ ସଂସ୍କୃତି ବିଷୟରେ, ଯୋଉଟାକି ସନାତନ ଧର୍ମ ବହୁ ପୁରାତନରୁ ଷ୍ଟାର୍ଟ ହେଇଛି, ତାହାର ସନାତନ ଧର୍ମ ହିଁ ସବୁ ଧର୍ମ ସୃଷ୍ଟି ହେଇଛି। ଆମେ କଥା ହେଲି ଉତ୍କଳ କ୍ରାନ୍ତି ନ୍ୟୁଜ୍ରୁ ସୁଦର୍ଶନ ବାରିକ, ପୁରୀ।